ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ କେତେ କ'ଣ ପ୍ରସ୍ତୁତି, ଏହାର ଭିତରେ ଦୀପ ତିଆରିରେ ବ୍ୟସ୍ତ କୁମ୍ଭକାର କାରିଗର। ହେଲେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଦୀପ କାରିଗରଙ୍କ ମନରେ ସେତେ ଉତ୍ସାହ ନାହିଁ, କାରଣ ବଜାରରେ ଚାଇନା ଦୀପ ଏବଂ ପ୍ଲାଷ୍ଟିକ ଦୀପର ବହୁଳ ବ୍ୟବହାର ହେଉଛି। ତେଣୁ ମାଟି ଦୀପର ଚାହିଦା କମୁଛି। ଦେଖନ୍ତୁ ଆମର ଏ ରିପୋର୍ଟ।
ଆଉ ମାତ୍ର ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଏହି ଆଲୋକର ପର୍ବ ଦୀପାବଳିରେ ଦୀପର ରହିଥାଏ ନିଆରା ଚାହିଦା। ଏ ଚାହିଦାକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର କୁମ୍ଭାର ପରିବାର ମାଟି ଦୀପ ଏବଂ ବିଭିନ୍ନ ସାମଗ୍ରୀ ତିଆରି କରିବାରେ ଲାଗିଛନ୍ତି। ତେବେ ବଜାରକୁ ଚାଇନା ଦୀପ ଆସିବା ପରେ ଏହି ମାଟି ଦୀପର ଚାହିଦା କମୁଥିବାରୁ ନିଜର କୌଳିକ ବୃତ୍ତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କାରିଗର।
ପ୍ଲାଷ୍ଟିକ ଦୀପ ମାନେ ବାହାର କରିଦେଲା, ଆମର କିନି ଇଲେକ୍ଟ୍ରିକ୍ ଦୀପ ମାନେ ବାହାର କରିଦେଲା ଆଜ୍ଞା। ହେଲେ ବନାଲେ କେନ୍ କିଏ କିଣିବା ଆଜ୍ଞା? କେହି ତ କିଣିବାର ନି। ଏଖେନ୍ କିନି ଆମେ ଦିନୁ ଦିନୁ ଜୀବିକା ଆମର ବୁଡ଼ିଗଲାନି ଆଜ୍ଞା।
ଚାଇନା ଲିଚୁମାଲା ଦୀପ, ଚାଇନା ଲାଇଟ୍ ସବୁ ଆସୁଛେ, ଲେକିନ୍ ଡିମାଣ୍ଡ ଲାଗି ଆମେ ରଖୁଛୁଁ। ଗ୍ରାହକମାନେ ଆସୁଛନ୍, ଖୋଜୁଛନ୍, ଲୋକମାନେ ବେଶୀ କହୁଛନ୍, ଆଜ୍ଞା ଆମକେ ସେଟା ଦରକାର, ଚାଇନା ହିଁ ଦରକାର। ହେଥିଲାଗି ଆମେ ବି ଖୋଜି ଖୋଜି ଆନୁଛୁଁ, ବିକୁଛୁଁ।
ଅନ୍ଧାରରୁ ଆଲୋକ ଦେଇଥାଏ ଦୀପ। କାହିଁ କେଉଁ କାଳରୁ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଭାବେ ଦୀପର ରହିଛି ସ୍ୱତନ୍ତ୍ର ପରିଚୟ। ତେବେ ପୂଜା ପର୍ବଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଓଡ଼ିଆ ଘରେ ଏହି ମାଟି ଦୀପର ଖୋଜା ପଡ଼ିଥାଏ। ହେଲେ ଏହି ମାଟି ଦୀପ ଯୋଗାଉଥିବା କୁମ୍ଭକାର ପରିବାରର କୌଳିକ ବୃତ୍ତି ସଙ୍କଟରେ ଥିବାରୁ ଚିନ୍ତା ପ୍ରକାଶ କରିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ।
ପସନ୍ଦ ତ ଏନ୍ତା କରୁଛନ୍, ବାକି ଏଇଟା ଭଲ୍ ନାଇଁ। ଆମର ଯାହାହେଲେ ବି ଲୋକମାନଙ୍କର ବି ରୋଜଗାର ବି କୁମ୍ଭାରମାନଙ୍କର ବି କମି ଯାଉଛେ ଆସ୍ତେ ଆସ୍ତେ। ଇ ସବୁ ହେବାର ଦ୍ୱାରା ପ୍ଲାଷ୍ଟିକ୍ ଜିନିଷ ସବୁ ଚାଇନାରୁ ଆସିଲା ସବୁ, ଏଟାକ ଏତେ ଭଲ୍ ନାହିଁ।
ଆମେ ଆମର ଉଦ୍ୟୋଗକୁ ବଞ୍ଚେଇ ରଖିବା ପାଇଁ, ଆମର କୌଳିକ ବୃତ୍ତିକୁ ବଞ୍ଚେଇ ରଖିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଆମର ଅଞ୍ଚଳରେ, ଆମ ଦେଶରେ ଉତ୍ପାଦିତ ସମ୍ପଦ ଜିନିଷକୁ ବ୍ୟବହାର କରିବା କଥା। ଗାଁର ଉଦ୍ୟୋଗ ଯଦି ବଞ୍ଚି ରହିବ, ନିଶ୍ଚିତ ଭାବରେ ଆମେ ବି ବଞ୍ଚିବା ଏବଂ ଗାଁର ଉଦ୍ୟୋଗ ବି ବଞ୍ଚିଲେ ନିଶ୍ଚିତ ଦେଶ ଉନ୍ନତି କରିବ ବୋଲିକା ମୋର ବିଶ୍ୱାସ।
ବୃତ୍ତି ଏ ମୋର ପୋଷେ କୁଟୁମ୍ବ। ହେଲେ ଏଇକ୍ଷଣି ଏଇ କୌଳିକ ବୃତ୍ତିକୁ ନେଇ ଚିନ୍ତାରେ କୁମ୍ଭାର ପରିବାର। ଧୀରେ ଧୀରେ ଚାଇନା ସାମଗ୍ରୀର ବଜାର ପ୍ରବେଶ ଫଳରେ ଏଇ କୁମ୍ଭାରର ହାତ ତିଆରି ଜିନିଷ ଧୀରେ ଧୀରେ ଚାହିଦା କମିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ କୁମ୍ଭାର ପରିବାର। କୁଚିଣ୍ଡା ଲାଡ଼ଗାଁରୁ ତପନ କୁମାର ଦାସ, କନକ ନ୍ୟୁଜ୍।